ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ଆଶଙ୍କା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବିପଦ ସଂକେତ ଟପିଲା ବୈତରଣୀ। ଯାଜପୁର, ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ। କଥାରେ ତାଳମେଳ ନଥିବାରୁ କ୍ରାଇମବ୍ରାଞ୍ଚ କରୁଛି ଟେଷ୍ଟ। ସୁଶାନ୍ତ ମୃତ୍ୟୁ ମାମଲାରେ ସିବିଆଇର ତନାଘନା। ସ୍କାନରରେ ରିୟା ଭାଇ ସୋଭିକୁ ମାରାଥନ ଜେରା, ବାପାଙ୍କୁ ନୋଟିସ୍। ଏପଟେ ଡ୍ରଗ୍ସ କାରବାରର ଖୋଲତାଡ଼ ଆରମ୍ଭ କଲା ଏନ୍ସିବି। ପୁଅକୁ ବିଷ ଦେଇ ଆସୁଥିବା ଅଭିଯୋଗ ଆଣିଲେ ସୁଶାନ୍ତଙ୍କ ବାପା। ରାଜ୍ୟରେ ରେକର୍ଡ 3384 କରୋନା ପଜିଟିଭ୍, ଗଲା ଆଉ 7 ଜୀବନ। ରାଜ୍ୟରେ 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକରେ ଗଡ଼ିଲା 1023 ମୁଣ୍ଡ, 75,760 ଆକ୍ରାନ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଇ ଏବଂ ନିଟ୍ ପରୀକ୍ଷା ସ୍ଥଗିତ ରଖିବା ନେଇ ଆଲୋଚନା। କରୋନା ଏବଂ ରାଜ୍ୟରେ ବନ୍ୟା ପରିସ୍ଥିତି ଦୃଷ୍ଟିରୁ ସ୍ଥଗିତ ରଖିବାକୁ ନିବେଦନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପରୀକ୍ଷା ସପକ୍ଷରେ ଛାତ୍ରଛାତ୍ରୀ।